ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲରେ। ମୁଁ ଦାସବାବୁଙ୍କ ସହ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଉଛି, ତ ଆପଣମାନେ ମଧ୍ୟ ମୋ ସହ ଆସନ୍ତୁ, ବାହୁଡ଼ା ଯାତ୍ରା ଦେଖିବେ। ଦେଖନ୍ତୁ, ମୁଁ ମୋ ମାଇଁ ଘର ଛାତ ଉପରେ ଯାଇ ପହଞ୍ଚି ଯାଇଛି। ତ ରଥ ଆସି ମାଇଁ ଘର ଘର ପାଖାପାଖି ପହଞ୍ଚି ସାରିଥିଲା। ତ ଗୁଣ୍ଡିଚା ଅପେକ୍ଷା ଲୋକ ଟିକେ କମ୍ ଅଛନ୍ତି, ବୋଧହୁଏ ପୁରୀ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପଳେଇ ଯାଇଛନ୍ତି। ତ ଛାଡ଼ନ୍ତୁ, ଆମ ନୟାଗଡ଼ର ବାହୁଡ଼ା ଯାତ୍ରା, ଯେମିତିକି ମୁଁ ଗୁଣ୍ଡିଚା ଯାତ୍ରା ସେୟାର କରିଥିଲି ଆପଣମାନଙ୍କ ସହ, ବର୍ତ୍ତମାନ ମୁଁ ବାହୁଡ଼ା ଯାତ୍ରା ମଧ୍ୟ ସେୟାର କରିବି ଭାବିଲି। ତ ଦେଖନ୍ତୁ ଆମ ନୟାଗଡ଼ର ବାହୁଡ଼ା ଯାତ୍ରା। ତ ଆପଣଙ୍କ ମଧ୍ୟରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଆମ ନୟାଗଡ଼ର ବାହୁଡ଼ା ଯାତ୍ରା କେମିତି ଲାଗିଲା। ତ ଦେଖନ୍ତୁ, ରଥ କେତେ ସୁନ୍ଦର ଗଡ଼ୁଛି। ମୁଁ, ଚିନୁ, ଗୁଗୁ ଆଉ ହାପି ଯାଉଛୁ ମାତା ସୁଭଦ୍ରାଙ୍କ ରଥ ପାଖକୁ। ତ ଚିନୁଙ୍କର ଏଇ ବର୍ଷ ଆମ ନୟାଗଡ଼ରେ ପ୍ରଥମ ରଥଯାତ୍ରା, ତାଙ୍କ ମ୍ୟାରେଜ୍ ପରେ ହେଇନଥିଲା ଆଉ। ଚିନୁ କହିଲେ ଟିକେ ରଥ ଟାଣିବା ପାଇଁ, ତ ଆମେ ମାତା ସୁଭଦ୍ରାଙ୍କ ରଥ ପାଖକୁ ଯାଉଛୁ ରଥ ଟାଣିବା ପାଇଁ। ତ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ରଥ ଟାଣିବା ଦେଖନ୍ତୁ।
ଦେଖିବାର ଦଉଡ଼ି ଫାଙ୍କା ଅଛି, ଦଉଡ଼ି ଫାଙ୍କା ଅଛି। ଭିତରେ ଠେସି ହେଇଯିବା। ଚାଲ ଟିକେ ଛୁଇଁକିନା ପଳେଇ ଆସିବା। ଭିଡ଼ିଓ କର ନା, ଛୁଇଁକି ପଳେଇ ଆସିବା। ରହୁନୁ। ଧରେ ମ ଟିକେ ଧ, ଗୋଟେ ଝୁଙ୍କା ଖାଲି। ତାପରେ ମାନେ ଟିକେ ସମୟ ଟାଣିଲା ପରେ କାଟିଦବୁ, ପକେଟରେ ରଖିଦବୁ।
ଆରେ ତ ଗହଳି ତମେ ଦେଖା ହିଁ ଯିବନି।
ଦେଖା।
ଏଇ, ତୁ ହଟିବୁନି, ତୁ ଘୁଞ୍ଚିବୁନି। ଇଆଡ଼େ କୁଆଡ଼େ ଆସିଲୁ ପଛକୁ।
ତ ଯେହେତୁ ସୁନାବେଶ ଦିନ ଗହଳି ହେବେ ବହୁତ, ତ ଗୁଗୁକୁ ଟିକେ ଆଉ ଦୋଳିରେ ବସାଇବା ପାଇଁ ମୁଁ ସନ୍ଧ୍ୟାରେ ଆମ ହାପି ସହ ଗଲି ଟିକେ ବୁଲିବା ପାଇଁ। ମାନେ ବୁଲିବା ପାଇଁ ମିନ୍ସ ଚାଲିକି ବୁଲିନି ଜମା, ବାଇକ୍ରେ ଗଲୁ, ଗୁଗୁକୁ ଦୋଳିରେ ବସେଇ ଆମେ ବାହାରି ଆସିଲୁ। ଦେଖନ୍ତୁ, ଆମ ନୟାଗଡ଼ରେ କେତେ ଗହଳି ମଧ୍ୟ ହେଇଛନ୍ତି। ମାନେ ରଥ ଟଣା ହେଲା ବେଳେ ଜମା ଲୋକ ନଥିଲେ ସେତେ, ମାତ୍ର ଇଭିନିଂରେ ବହୁତ ଗହଳି ହେଇଥିଲେ। ଆମର କୁନି ରାମଦୋଳି ମା ଦକ୍ଷିଣକାଳୀଙ୍କ ମନ୍ଦିର ପାଖରେ ପଡ଼ିଛି। ଆଉ ଯେଉଁ ଗଦି ଡେଉଁଛନ୍ତି ଛୁଆମାନେ,